ଦେଖିବା ସେକେଣ୍ଡ ଚାପ୍ଟର ତୁମର ଫର୍ଷ୍ଟ ୟୁନିଟ୍ର କ'ଣ ନା ଭାରତୀୟ ସଂସ୍କୃତିର ମୂଳଭିତ୍ତି, ଯୋଉଟାକି ହରପ୍ପା ସଂସ୍କୃତି। ଫର୍ଷ୍ଟ ଇୟରରେ ଯଦି କ୍ଲାସ୍ କରିଥିବ, ଫର୍ଷ୍ଟ ଇୟରର ହିଷ୍ଟ୍ରି ପଢ଼ିଥିବ, ଆମେ କେତେ ଗୁଡ଼ିଏ ସିଭିଲାଇଜେସନ୍ ପଢ଼ିଛେ। Mesopotamia, Sumerian, Babylonian, Chinese civilization, Roman civilization ବା ରୋମାନ ଏମ୍ପାୟାର ବିଷୟରେ ପଢ଼ିଛେ, ଗ୍ରୀକ୍ ସିଭିଲାଇଜେସନ୍, ଏସବୁ ସିଭିଲାଇଜେସନ୍ ବିଷୟରେ ପଢ଼ିଛେ। ସିଭିଲାଇଜେସନ୍ ଅର୍ଥ ମୁଁ କ'ଣ କହିଥିଲି? ଗୋଟେ ଜାଗାରେ ଯେତେବେଳେ ଅଧିକାଂଶ ଲୋକ ଗୋଟେ ବସତି ସ୍ଥାପନ କରନ୍ତି, ସେଠି ନିଜର ଚଳପ୍ରଚଳ କରନ୍ତି, ନିଜେ ଚଳିବା ପାଇଁ ଚାଷଠୁ ନେଇକି ସବୁ କାର୍ଯ୍ୟ କରନ୍ତି, ସେଟା କ'ଣ ନା ଗୋଟେ ସିଭିଲାଇଜେସନ୍ କୁହାଯାଏ। ତମେ ଦେଖ, ଏଇନା କେତେ ଜଣ ଲୋକ ଗୋଟେ ଜାଗାରୁ ଆସିବେ ଭାରି, ସେଇଠି ବସିକି ଖାଲି ବୁଲାବୁଲି କରିଦେଇକି ପଳେଇବେ, ସେଟାକୁ ସିଭିଲାଇଜେସନ୍ କୁହାଯିବନି। ସିଭିଲାଇଜେସନ୍ ମାନେ ଗୋଟେ ଜାଗାକୁ କିଛି ଲୋକ ଆସିବେ, ସେମାନେ ନିଜର ସେଠି ଘର, ନିଜର ଶାସନ, ନିଜର ବସତି, ନିଜର ସବୁ କ'ଣ ନା ସାମାଜିକ ଜିନିଷ ହଉ ବା କୃଷି କାର୍ଯ୍ୟ କରିବେ ନିଜ ବଞ୍ଚିବା ପାଇଁ, ସେଇଟାକୁ କ'ଣ କୁହାଯିବ ନା ସିଭିଲାଇଜେସନ୍ କୁହାଯିବ। ଠିକ ଅଛି। ତ ଏବେ ଦେଖିବା foundation of Indian culture, Harappan culture ଯୋଉଟା ଆମେ କହୁଛେ ବା ହରପ୍ପା ସିଭିଲାଇଜେସନ୍ କେମିତି ଆରମ୍ଭ ହୋଇଥିଲା। ସିନ୍ଧୁ ସଭ୍ୟତାର ପରିଚୟ, Introduction to Indus Valley Civilization. Sindhu ସଭ୍ୟତା ବା ସିନ୍ଧୁ ନଦୀଟା କ'ଣ କୁହାଯାଉଥିଲା? ଇଣ୍ଡସ୍ କୁହାଯାଉଥିଲା। ହେଲା, ସିନ୍ଧୁ ଯାହା ଇଣ୍ଡସ୍ ସେଇଆ। ତାର ପରିଚୟ ଦେଖିବା ସିଭିଲାଇଜେସନର। ପ୍ରାଚୀନତା ଦେଖିବା, ଆଣ୍ଟିକ୍ୱିଟି ଦେଖିବା ତାର କ'ଣ ଥିଲା। ଭାରତ ବିଶ୍ୱର ଅନ୍ୟତମ ପ୍ରାଚୀନ ସଭ୍ୟତାର ଅଧିକାରୀ ଏବଂ ଏହା ପ୍ରାୟ ଖ୍ରୀଷ୍ଟପୂର୍ବ 4000 ବର୍ଷ ପୂର୍ବରୁ ବିକାଶ ଲାଭ କରିଥିଲା। ଜଷ୍ଟ ସରସ୍ୱତୀ ମୋତେ ପଚାରିଥିଲେ ଖ୍ରୀଷ୍ଟପୂର୍ବ ସେ ବୁଝିପାରୁନାହାନ୍ତି, ମୁଁ ବୁଝେଇ ଦେଇଥିଲି କି ଖ୍ରୀଷ୍ଟପୂର୍ବଟା କ'ଣ। ଭାବ, ବର୍ତ୍ତମାନର 2026 ମସିହା ଚାଲିଛି, ଜିରୋ ମସିହାକୁ ପଳା, ଜିରୋ ମସିହାରୁ ପୁଣି ସେପଟକୁ ଦେଖ କି ସେପଟକୁ 4000 ବର୍ଷ ପୂର୍ବରୁ ଏଇସବୁ କ'ଣ ନା ଏଇ ସଭ୍ୟତା ଆରମ୍ଭ କରିଥିଲା। ଆମେ ତ ବର୍ତ୍ତମାନ 2026 ମସିହାରେ ପହଞ୍ଚିକି ପୁରା ଏତେ ସାରା ଜିନିଷ ସବୁ ହେଇଗଲାଣି, କିନ୍ତୁ ସେତେବେଳେ କ'ଣ ଥିଲା ନା ଏଇଗୁଡ଼ାକ ଆମର ଯୋଉ ଆମେ କହୁଛେ କି ଆମର ଯୋଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ହଉ କି ହରପ୍ପା ସିଭିଲାଇଜେସନ, ଏଇଟା କ'ଣ ହଉଛି ନା 4000 ବର୍ଷ ପୂର୍ବରୁ ବିକାଶ ଲାଭ କରିଥିଲା, ପ୍ରାୟ ଖ୍ରୀଷ୍ଟପୂର୍ବ 4000 ବର୍ଷ ହେଲା। India is home to one of the world's oldest civilization which developed approximately 4000 BC. ହେଲା, ଆମର କ'ଣ ନା ଆମ ହରପ୍ପା ସିଭିଲାଇଜେସନକୁ ବି ଓଲ୍ଡେଷ୍ଟ ସିଭିଲାଇଜେସନ କୁହାଯାଉଛି। ଫର୍ଷ୍ଟ ଆମେ ଦେଖୁଛେ, ଯଦି ଫର୍ଷ୍ଟ ଇୟର ହିଷ୍ଟ୍ରି ଥିବ ମନେ ପକାଅ, ମେସୋପୋଟାମିଆ ସିଭିଲାଇଜେସନ ମନେ ପକାଅ। ହେଲା, ସେମିତି ଆମର ଆମ ଭାରତରେ କୋଉ ସିଭିଲାଇଜେସନଟା ହେଇଥିଲା? ଏଟା ତ ୟୁରୋପ ଆଡ଼େ ହେଇଥିଲା ନା। ଆମ ଭାରତରେ କୋଉ ସିଭିଲାଇଜେସନ ହେଇଥିଲା? ଆମର ଏଇ ହରପ୍ପା ସିଭିଲାଇଜେସନ ହେଇଥିଲା ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଯୋଉଟାକୁ ଆମେ କହୁଛେ। ଯେହେତୁ ଏଟା ସିନ୍ଧୁ ନଦୀ କୂଳରେ, ଯୋଉଟା ନଦୀ ଥିଲା ତା ନାଁ ହଉଛି ସିନ୍ଧୁ, ସେଇ ନଦୀ କୂଳରେ ଏଇ ଯୋଉ ସିଭିଲାଇଜେସନଟା ବା ସଭ୍ୟତାଟା ଗଢି ଉଠିଥିବାରୁ ତାକୁ କ'ଣ କୁହାଯାଏ ନା ହରପ୍ପା ସିଭିଲାଇଜେସନ ସହିତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ବା ସିନ୍ଧୁ ସଭ୍ୟତା କୁହାଯାଏ। ଆଉ ତମକୁ ମୁଁ ପ୍ରିଭିୟସ୍ କ୍ଲାସରେ ବି କହିଛି କାହିଁକି ସବୁତକ ସିଭିଲାଇଜେସନ ନଦୀ ପାଖରେ ଗଢ଼ି ଉଠିଥିଲା। କାହିଁକିନା ନଦୀ ଗୋଟେ ଏମିତି ଜିନିଷ, ଯେତେବେଳେ ସେ କ'ଣ ନା ନର୍ମାଲି ପାଣି ପ୍ରୋଭାଇଡ କରେ, ପାଣି ପ୍ରୋଭାଇଡ କଲେ କ'ଣ ହବ? କୃଷି କାର୍ଯ୍ୟ ଭଲରେ ହବ। ଆଉ ଯେତେବେଳେ ଆମେ ଆନସିଏଣ୍ଟ ହିଷ୍ଟ୍ରି ପଢୁଛେ ପିଲେ, ମନେ ରଖିଥାଅ, ଆନସିଏଣ୍ଟ ହିଷ୍ଟ୍ରି ଯେତେବେଳେ ବି ତମେ ପଢିବ ସେତେବେଳେ ଇମ୍ପୋର୍ଟାଣ୍ଟ କାହାକୁ ଦବ ବା ଇମ୍ପୋର୍ଟାନ୍ସ କିଏ ବେଶୀ ନବ, ସେଟା ହଉଛି କୃଷି ବା ଆଗ୍ରିକଲଚର। ଆନସିଏଣ୍ଟ ହିଷ୍ଟ୍ରି ମାନେ ସେତେବେଳକୁ ସାଇନ୍ସ ଥିଲା କି? ନଥିଲା। ନା ଟେକ୍ନୋଲୋଜି ଥିଲା? ନଥିଲା। ଯାହା କରୁଥିଲେ ସେମାନେ ହାତ ତିଆରି ବା ହାତରେ ହିଁ ଜିନିଷ କରୁଥିଲେ। ତ ସେତେବେଳେ କ'ଣ ନା କୃଷିଟାକୁ ବହୁତ ହି ପ୍ରାଧାନ୍ୟ ଦିଆଯାଇଥିଲା ବା ଆଗ୍ରିକଲଚରକୁ ବହୁତ ପ୍ରାଧାନ୍ୟ ଦିଆଯାଇଥିଲା। ଆଉ ଆଗ୍ରିକଲଚର ଯୋଉ ଇକ୍ୱିପମେଣ୍ଟ ଗୁଡାକ ଦେଖୁଛେ, ସେସବୁ ଗୁଡାକ ହାତ ତିଆରି ହିଁ ଥିଲା। ହେଲା, ହାତ ତିଆରି ଥିଲା ଆଉ ସେମାନେ ନିଜେ କରୁଥିଲେ। ଏବେ କ'ଣ ଟ୍ରାକ୍ଟର ଆସିଗଲାଣି କି ମାଟି ଖୋଳି ଦିଅ, ପୁଣି ଶସ୍ୟ କାଟିଦିଅ, ତାକୁ ଶସ୍ୟରୁ ପୁଣି ଧାନ ଅଲଗା କରିଦେଇକି ସବୁ ତାର ଯୋଉଗୁଡ଼ାକ ଆମେ ନଡ଼ା କହୁଛେ ସେଗୁଡ଼ାକୁ ଅଲଗା କରିଦିଅ, ସେମିତି ସବୁ ମେସିନ୍ ଆସିଲାଣି। କିନ୍ତୁ ଯଦି ତମେ ଛୋଟବେଳେ ଯଦି ଗାଁକୁ ଯାଇଥିବ ପିଲେ, ଦେଖିବ ଯେତେବେଳେ ଧାନ କାଟି ସାରନ୍ତି ତାପରେ କ'ଣ ହୁଏ ନା ଏମିତି ରାସ୍ତାରେ ବି ବିଛେଇ ଦେଇଥାନ୍ତି କି ଗାଡ଼ି ତା ଉପରେ ଚଢ଼ିଗଲେ କ'ଣ ନା ଧାନ ଗୁଡ଼ାକ ଅଲଗା ହେଇଯିବ। କି ଗାଁରେ କ'ଣ ହୁଏ ନା ବେଙ୍ଗେଳା ଗୋଟେ ଜିନିଷ, ୱାର୍ଡଟା ହଉଛି ବେଙ୍ଗେଳା, ଯଦି ତମେ ଜାଣିଥିବ ଗାଁରୁ କିଏ ହେଇଥିବ ଯଦି ଯାଇଥିବ, ବେଙ୍ଗେଳା ବୋଲି ଗୋଟେ ଜିନିଷ ଥାଏ ଯୋଉଠି କ'ଣ ନା ଗୋଟେ ଖୁଣ୍ଟ ବାନ୍ଧି ଦିଆଯାଇଥିବ, ସେଠି ଦୁଇଟା କି ଚାରିଟା କି ଛଅଟା ଏମିତି ବଳଦ ବାନ୍ଧି ଦିଆଯାଇଥିବ। ସେମାନଙ୍କୁ କ'ଣ ନା ତଳେ ଧାନ ଥିବ, କାଟିକି ଧାନ ଆଣା ହେଇଛି, ପାଚିଲା ଧାନ ପକେଇ ଦିଆଯାଇଥିବ, ତା ଉପରେ ବଳଦ ଗୁଡାକୁ ଚଲଉଥିବେ, ରାଉଣ୍ଡ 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 ବଳଦ ଗୁଡାକୁ ଚଲଉଥିବେ, ଯାହାଦ୍ୱାରା କି କ'ଣ ନା ଧାନ ଗୁଡାକ ଅଲଗା ହେଇଯାଏ ତାର ନଡ଼ାଠୁ। ସେଇ ସବୁ ଗୁଡା କ'ଣ ସେଇଗୁଡାକ ଥିଲା। ଏବେ ତ ମେସିନ୍ ଆସିଗଲାଣି। ତ ଭାବ, 4000 ଖ୍ରୀଷ୍ଟପୂର୍ବ ପୂର୍ବରୁ କ'ଣ ହେଇଥିବ? କିଛି ବି ନଥିବ। ଯାହା କରୁଥିବେ ସେମାନେ ନିଜେ ନିଜର କରୁଥିବେ, ହେଲା। ତ ଏହାର ନାଁ କାହିଁକି ଏହା ହେଇଥିଲା? ସିନ୍ଧୁ ନଦୀ ଅବବାହିକାରେ ଗଢ଼ି ଉଠିଥିବାରୁ ଏହାକୁ ସିନ୍ଧୁ ସଭ୍ୟତା ନାମରେ ପରିଚିତ। It is known as the Indus Civilization as it flourished in the Indus River basin. କାହିଁକି ନା ଯେହେତୁ ମୁଁ କ'ଣ କହିଲି, ସେଇ ସିନ୍ଧୁ ନଦୀ ବା ଇଣ୍ଡସ୍ ନଦୀର କୂଳରେ ଗଢ଼ି ଉଠିଥିବାରୁ ତାକୁ କ'ଣ କୁହାଯାଏ? ଆମର Indus Civilization, Indus Valley Civilization ବା ଆମର ସିନ୍ଧୁ ସଭ୍ୟତା ନାମରେ ସେ ପରିଚିତ। ମୁଁ ଯାହା କହିଲି, ନଦୀ କୂଳରେ ସବୁତକ ସିଭିଲାଇଜେସନ ଗଢ଼ିଉଛି, କାହିଁକିନା ପାଣି ଦିଏ। ଆଉ କ'ଣ ନା ଯେତେବେଳେ ବନ୍ୟା ହୁଏ, ଆମେ ଜାଣିଛେ, ଛୋଟବେଳେ ପଢିଛେ, ବନ୍ୟା ହେଲେ କ'ଣ ନା ନଦୀ ପଟୁ ମାଟି ଆଣେ। ପଟୁ ମାଟି କୂଳରେ କୂଳରେ ସବୁ କ'ଣ ନା ଜମା କରିଦିଏ, ଯାହାଦ୍ୱାରା କି ଆଗ୍ରିକଲଚର ଭଲ ହୁଏ। ସେ ଯାହା ବି ହଉ, ଫଳ ଚାଷ କରନ୍ତୁ ୟା ଭେଜିଟେବଲ୍ସ ଚାଷ କରନ୍ତୁ ବା ପନିପରିବା ଚାଷ କରନ୍ତୁ ୟା ଶସ୍ୟ, ଧାନ, ଗହମ, ଯଅ, ବାଜରା ଏଇଗୁଡ଼ାକ ସେମାନେ ଖାଉଥିଲେ ନା, ସେଗୁଡ଼ାକ ବି କରନ୍ତୁ, ପଟୁ ମାଟିରେ ଭଲ ହବ। ସେଇଥିପାଇଁ ସବୁ ଜିନିଷଟା କ'ଣ ନା ସେମାନେ ନଦୀ ପାଖରେ ହିଁ ସବୁତକ ସିଭିଲାଇଜେସନ ଆମର ଗଢ଼ି ଉଠିଥିଲା। ହରପ୍ପାର ନାମକରଣ କେମିତି ହେଲା? ଏଇଟା ତ ଜାଣିଲେ କି ସିନ୍ଧୁ ନଦୀ ପାଖରେ ହେଇଥିଲା ବୋଲି ତାକୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ବା ସିନ୍ଧୁ ସଭ୍ୟତା କୁହାଯାଏ। ହରପ୍ପା କେମିତି ନା ତା ନାଁ ହେଲା ଦେଖିବା। ଏହି ସଭ୍ୟତାର ପ୍ରଥମ ଚିହ୍ନ ହରପ୍ପା ଠାରୁ ଆବିଷ୍କୃତ ହୋଇଥିବାରୁ ଏହା ହରପ୍ପା ସଂସ୍କୃତି ନାମରେ ଅଧିକ ଜଣାଶୁଣା। It is popularly known as Harappan culture because its first traces were discovered at Harappa. ହରପ୍ପା ବୋଲି ଗୋଟେ ଜାଗା ଅଛି, ସେଇଟା କ'ଣ ନା ସେଇ ଜାଗାରେ ଏଇ ସଭ୍ୟତାଟା ଯେତେବେଳେ ଆମେ ପାଇଥିବାରୁ ୟାକୁ କ'ଣ କୁହାଗଲା ନା ହରପ୍ପାନ କଲଚର ବୋଲି କୁହାଗଲା। ହେଲା, ନାଁଟା କେମିତି ହେଲା ଜାଣିଦେଲ, ନାମକରଣ ତାର କେମିତି ହେଇଥିଲା। ଏବେ ଦେଖିବା ହିଷ୍ଟ୍ରି ଅଫ ଡିସ୍କଭରି ତାର କ'ଣ ହେଇଥିଲା, ପ୍ରାରମ୍ଭିକ ଅବସ୍ଥା କ'ଣ ଥିଲା, ଇନିସିଆଲ ଫେଜ୍ଟା ତାର। ବିଂଶ ଶତାବ୍ଦୀର ପ୍ରଥମ 2 ଦଶକ ପର୍ଯ୍ୟନ୍ତ ଏହି ସଭ୍ୟତା ବିଷୟରେ ଐତିହାସିକ ମାନଙ୍କର କୌଣସି ଧାରଣା ନଥିଲା। କ'ଣ ଥିଲା ନା ବିଂଶ ଶତାବ୍ଦୀ, ମୁଁ କହିଛି ଶତାବ୍ଦୀ ମାନେ କ'ଣ? ଶତାବ୍ଦୀ ମାନେ 100 ଆମର ହେଲା। ତ ଏଇ ବିଂଶ ଶତାବ୍ଦୀ ବେଳକୁ ପ୍ରଥମ 2 ଦଶକ ପର୍ଯ୍ୟନ୍ତ ଏହି ସଭ୍ୟତାର ବିଷୟରେ କୌଣସି ନଥିଲା। ମାନେ ଯେତେବେଳେ 20th century କହୁଛେ ଆମେ ନା, 21st ସେଞ୍ଚୁରୀରେ ଅଛେ, ଏଇଟା 20th century କହୁଛେ, ସେତେବେଳକୁ କ'ଣ ନା ଏମାନଙ୍କର ବିଷୟରେ କେହି ଜାଣିନଥିଲେ। ହରପ୍ପା ସିଭିଲାଇଜେସନ ଅଛି ବୋଲି 1900 ମସିହା ଯାଏଁ କେହି ଜାଣିନାହାନ୍ତି। ହେଲା, 1900 ମସିହା ଯାଏଁ କେହି ବି ଜାଣିନାହାନ୍ତି କି ହରପ୍ପା ବୋଲି ଗୋଟେ ସିଭିଲାଇଜେସନ ଆମ ଭାରତରେ ଗଢ଼ି ଉଠିଥିଲା। ସେତେବେଳକୁ ସବୁ ଜାଣି ସାରିଲେଣି କି ଗୋଟେ ମେସୋପୋଟାମିଆ ସଭ୍ୟତା ଥିଲା, ସୁମେରିଆନ ସଭ୍ୟତା ଥିଲା। ମନେ ପକା ତମର ଫର୍ଷ୍ଟ ଇୟର ହିଷ୍ଟ୍ରି କଥା। ଗ୍ରୀକ ସଭ୍ୟତା ଥିଲା, ରୋମ ଏମ୍ପାୟାର ଥିଲା, ଚାଇନିଜ ସଭ୍ୟତା ବି ଥିଲା। ସେ ସବୁ ଜାଣି ସାରିଲେଣି 1900 ମସିହା ବେଳକୁ। କିନ୍ତୁ 1900 ମସିହା ସୁଦ୍ଧା ଆମ ଭାରତରେ ଆମର ହରପ୍ପା ବୋଲି ସଭ୍ୟତା ଅଛି ବୋଲି କେହି ଜାଣିନଥିଲେ। କେମିତି ଜାଣିଲେ ଦେଖିବା। 1872ରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେର, ଯୋଉଟା ଆମେ କହୁଛେ ASI, Archaeological Survey of India, ମୁଁ ସୋର୍ସେସରେ ୟାର କହିଥିଲି ୟାର ବିଷୟଟା। ହେଲା, ଏଇ ଯୋଉ ASI ରେ ଥିଲେ, ସେ ମହାନିର୍ଦ୍ଦେଶକ ଥିଲେ, ଡାଇରେକ୍ଟର ଜେନେରାଲ ଥିଲେ ସେ। କିଏ? ଆଲେକ୍ଜାଣ୍ଡର କନିଂହାମ ଥିଲେ। ସେ କିଛି ଖନନ କାର୍ଯ୍ୟ କରି କିଛି ସାମଗ୍ରୀ ପାଇଥିଲେ, ମାତ୍ର ସମୟ ନିରୂପଣ କରିବାରେ ବିଫଳ ହୋଇଥିଲେ। ସେ କ'ଣ ହେଇଥିଲେ ନା ଯେତେବେଳେ ମାଟି ଗଦା ବିଷୟରେ ଶୁଣିଥିଲେ, କିଏ ଯୋଉ ଯାଇଥିଲେ ଆମର ଚାର୍ଲସ ମେନନ, ଯୋଉ ସରି, ଚାର୍ଲସ ମ୍ୟାସନ ଯାଇଥିଲେ 1826ରେ, ସେ ନିହାତି କହିଥିବେ ମାଟି ଗଦା ଦେଖିଲି କିନ୍ତୁ ମୁଁ ଜାଣିପାରିଲିନି। ଯେତେବେଳେ ଯୋଉ ASI ର ଡାଇରେକ୍ଟର ଜେନେରାଲ ଥିଲେ, କିଏ ଥିଲେ ଆମର? ଆଲେକ୍ଜାଣ୍ଡର କନିଂହାମ। ସେ ଖୋଳିବା ଷ୍ଟାର୍ଟ କରିଥିଲେ, କିନ୍ତୁ ଖୋଳିକି ଯୋଉ ଜିନିଷ ଗୁଡାକ ପାଇଥିଲେ, ସେ ତାର ପର୍ଟିକୁଲାର ଡେଟ୍ ଜାଣିପାରୁନଥିଲେ କି କେବେ ହେଇଥିଲା ବୋଲି। ସେ ଜାଣିଥିଲେ କି ଏଇଠି ଗୋଟେ ସିଭିଲାଇଜେସନ ହେଇଛି, ମାନେ ଏଇଠି ଲୋକମାନେ ବହୁତ ସମୟ ଯାଏଁ ରହିଛନ୍ତି, କିନ୍ତୁ କେବେ ରହିଛନ୍ତି ସେ ଜାଣିପାରିଲେନି ମସିହାଟା। ପିଲେ, ଗୋଟେ କୋଶ୍ଚିନ୍ ପଚାରିବି ତମକୁ। ପ୍ରିଭିୟସ୍ କ୍ଲାସରେ ମୁଁ କହିଥିଲି ଗୋଟେ ମେଥଡ ଥାଏ ଯୋଉଥିରେ କି ଆମେ ଜାଣିପାରୁ କି ସେଇ ଜିନିଷର ଟାଇମ୍ ପିରିୟଡ଼ଟା କେତେ। ସେ ମେଥଡର ନାଁଟା କ'ଣ କୁହ? ମୁଁ ତମ କ୍ଲାସରେ ପଢେଇଛି। ସେ ମେଥଡର ନାଁଟା ମତେ କିଏ କହିପାରିବ କୁହ? କହିଥିଲେ ନା କି କୋଉ ମେଥଡଟା ୟୁଜ୍ କରିକି ଜାଣି ହୁଏ କି ଜିନିଷଟା କୋଉ କେତେ ସମୟର, କେତେ ବର୍ଷ ପୂର୍ବର, ତା ଏକ୍ଜାକ୍ଟ ଟାଇମ୍ ପିରିୟଡ଼ଟା କହିଦିଏ। ଏଟା କ'ଣ କହିଥିଲି ମୁଁ ତମକୁ? ସେଇଟା ମନେ ପକେଇକି ମତେ କୁହ। ହେଲା, କିନ୍ତୁ ସେ ଫେଲ୍ ହେଇଯାଇଥିଲେ, ଜାଣିପାରିନଥିଲେ। ଯଦି ମନେ ବି ନାହିଁ ତାହେଲେ ଲେଖିଦିଅ କି ମ୍ୟାଡାମ ଆମର ମନେ ନାହିଁ। ତାପରେ ଆସିଗଲେ ଆମେ ସିଧା 1922ରୁ 23କୁ।
ସଫଳ ଆବିଷ୍କାର ଦେଖିବା। ସାର୍ ଜନ୍ ମାର୍ଶାଲଙ୍କ ନେତୃତ୍ୱରେ ଦୟାରାମ ସାହାଣୀ ଆଉ ରଖାଲ ଦାସ ବାନାର୍ଜୀ ଏହି ସଭ୍ୟତାର ସନ୍ଧାନ ପାଇଥିଲେ। ହେଲା, ସାର୍ ଜନ୍ ମାର୍ଶାଲ ସିଏ ବି ଜଣେ ଏଏସ୍ଆଇର ଥିଲେ ବା ଯୋଉ ଆର୍କିଓଲୋଜିକାଲ ସର୍ଭେର ଜଣେ ଥିଲେ ସିଏ। ତାଙ୍କର ନେତୃତ୍ୱରେ, ତାଙ୍କ ଅଣ୍ଡରରେ କିଏ କିଏ ପାଇଥିଲେ, ତାଙ୍କ ଲିଡରସିପ୍ ଅଣ୍ଡରରେ କିଏ କିଏ ହରପ୍ପା ଆଉ ଆମର ମହେଞ୍ଜୋଦାରୋର ପାଇଯାଇଥିଲେ? ଆମର ଦୟାରାମ ସାହାଣୀ ଆଣ୍ଡ ରଖାଲ ଦାସ ବାନାର୍ଜୀ। ଦୟାରାମ ସାହାଣୀ କୋଉଟା କରିଥିଲେ? ଦୟାରାମ ସାହାଣୀ କରିଥିଲେ ହରପ୍ପାକୁ, ରଖାଲ ଦାସ ବାନାର୍ଜୀ କାହାକୁ କରିଥିଲେ? ମହେଞ୍ଜୋଦାରୋ। ହେଲା, ମହେଞ୍ଜୋଦାରୋକୁ ରଖାଲ ଦାସ ବାନାର୍ଜୀ କରିଥିଲେ। ଦୟାରାମ ସାହାଣୀ କୋଉଟା କରିଥିଲେ? ହରପ୍ପା କରିଥିଲେ। କାହାର ଲିଡରସିପରେ କରିଥିଲେ? ସାର୍ ଜନ୍ ମାର୍ଶାଲଙ୍କ ଲିଡରସିପରେ କରିଥିଲେ। କଣ ଆସିବନି? କାହାକୁ ବି ଆସିବନି? ଯୋଉ ମେଥଡଟା ନା କହିଥିଲି, କୋଉ ମେଥଡ ୟୁଜ କରିକି ଆମେ ହିଷ୍ଟୋରିକାଲ ଜିନିଷ ଗୁଡାକର ଟାଇମ ପିରିୟଡଟାକୁ ବାହାର କରିପାରେ, କାହାକୁ ଆସିବନି? ଆରେ ହଁ କି ନାହିଁ ଲେଖିଲେ ତ ମୁଁ କହିବି ନା ତୁମକୁ କି ସେଇଟା କଣ ଆଉଥରେ। Very good Alok, carbon dating method ହେଲା। ଭେରି ଗୁଡ ଆଲୋକ, ସେଟା ହଉଛି କାର୍ବନ ଡେଟିଂ ମେଥଡ। ସେ ମେଥଡ ଦ୍ୱାରା କଣ ହୁଏ ନା ଆମର ଜାଣି ହେଇଯାଏ କି ପର୍ଟିକୁଲାର ଟାଇମ ପିରିୟଡଟା ଜାଣି ହେଇଯିବ ତାର। ଭେରି ଗୁଡ ଆଲୋକ। ତ ଏଠି ଆମେ ଦେଖିବା ପ୍ରମୁଖ ନଗରୀ ଦିଟା, ଟୁ ମେଜର ସିଟିଜ। ହରପ୍ପା। ହରପ୍ପାଟା କୋଉଠି ଥିଲା? ଏହା ପଞ୍ଜାବର ମଣ୍ଟେଗୋମେରି ଜିଲ୍ଲାର ଇରାବତୀ ନଦୀ କୂଳରେ ଅବସ୍ଥିତ। ହରପ୍ପାଟା କୋଉଠି ଅଛି? ମଣ୍ଟେଗୋମେରି ଯୋଉ ଜିଲ୍ଲା, ଇରାବତୀ ନଦୀ କୂଳରେ ଅବସ୍ଥିତ। ମହେଞ୍ଜୋଦାରୋ କୋଉଠି ଅଛି? ଏହା ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲା, ସିନ୍ଧୁ ପ୍ରଦେଶର, ଏଇଟା ବର୍ତ୍ତମାନ ପାକିସ୍ତାନକୁ ପଳେଇଛି, ଲାରକାନା ଜିଲ୍ଲାର ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ଭୌଗୋଳିକ ଅବସ୍ଥିତି ଦେଖିବା, ତାଙ୍କର ଜିଓଗ୍ରାଫିକାଲ ଲୋକେସନ। ଏହି ଦୁଇଟି ନଗରୀ ମଧ୍ୟରେ ଦୂରତା ପ୍ରାୟ 350 ମାଇଲ ଏବଂ ବର୍ତ୍ତମାନର ଏହା ପାକିସ୍ତାନରେ ଅବସ୍ଥିତ। ମୁଁ କହିଦେଲି, ଜଷ୍ଟ କହିଲି ନା କି ପାକିସ୍ତାନ ଏଇଟା ଅଛି ଏବେ। ତ ଇଏ କଣ ନା ଆଗରୁ ପିଲେ ଆମେ ଜାଣିଛେ, ଯେତେବେଳେ ବ୍ରିଟିଶର୍ସ ମାନେ ସ୍ୱାଧୀନତା ପାଇନଥିଲେ, ସେତେବେଳକୁ ପାକିସ୍ତାନ ଆମ ସହିତ ଥିଲା, ବାଂଲାଦେଶ ବି ଆମ ସହିତ ଥିଲା। ହେଲା, ସବୁ ଯୋଉ ପାକିସ୍ତାନ ହଉ କି ବାଂଲାଦେଶ ହଉ, ଏସବୁ ଅଲଗା ହେଇଯାଇଛନ୍ତି, ହଁ ନା ନାହିଁ? ତ ଏ ପାକିସ୍ତାନଟା ଯେହେତୁ ଆଗରୁ ଆମ ଭାରତ ସହିତ ମିଶିକି ଥିଲା, ଯେତେବେଳେ ଆମର ସୀମା ନିରୂପଣ ହେଲା ଇଣ୍ଡିପେଣ୍ଡେନ୍ସ ପରେ, ମାନେ ଇଣ୍ଡିପେଣ୍ଡେନ୍ସରେ କ'ଣ ଯେତେବେଳେ ତାଙ୍କର ପାଇଲେ କ'ଣ ଆମେ 1947 ତାଙ୍କର ଯୋଉ ଅଗଷ୍ଟ 14 ତାରିଖ ଯୋଉ ପାଳୁଛନ୍ତି, ସେବେଠୁ ତାଙ୍କର ଯୋଉ ଜିଓଗ୍ରାଫିକାଲ ଯୋଉ ସୀମାଟା ନିର୍ଦ୍ଧାରଣ ହେଇଗଲା, ଏଇ ସବୁ ଜିନିଷରା କୋଉ ପଟେ ନା ପାକିସ୍ତାନ ପଟକୁ ପଳେଇଲା। ହେଲା, କିଛିଟା ପାର୍ଟ ଆମ ଭାରତରେ ଅଛି, କାହିଁକିନା ପଞ୍ଜାବ ଆଉ ପାକିସ୍ତାନ ବର୍ଡରଟା ପୁରା ଲାଗିକି ଅଛି। ତମେ ଦେଖିଛ, ମୁଭିରେ ବି ଦେଖିଥିବ, ପଞ୍ଜାବରୁ ଯଦି କିଛି ଟିକେ ଲୋକମାନେ ବାଉଳା ହେଇକି ସେପଟକୁ ପଳେଇବେ, ମାନେ ପାକିସ୍ତାନ ବର୍ଡର କ୍ରସ୍ କରିଦିଅନ୍ତି। ତ ସେଇଟା କ'ଣ ପଞ୍ଜାବ ପଟେ, ଆମ ଭାରତ ପଟେ ବି କିଛି ଅଂଶ ଅଛି, କିନ୍ତୁ ପ୍ରାୟତଃ କ'ଣ ନା ପାକିସ୍ତାନ ପଟକୁ ପଳେଇଛି। ହେଲା, ଆଉ ଏଇଟା କ'ଣ 300 ମାଇଲ୍ସର ଡିଷ୍ଟାନ୍ସ ଅଛି ତାଙ୍କର। ଦେଖିବା ସାର୍ ଜନ୍ ମାର୍ଶାଲ କ'ଣ ଦେଇଥିଲେ, ତାଙ୍କ ମତ କ'ଣ ଥିଲା, ଓପିନିଅନ କ'ଣ ଥିଲା। With the discoveries in the Indus Valley, we have to revise our ideas of the antiquity of the Indian civilization. As early as 3000 BC, India was superior to the Western civilization in the city organization. ଏଇଠି ଭଲ କଥା କହିଥିଲେ, ମାନେ ଗୋଟେ ପ୍ରଶଂସା କରିଥିଲେ ସାର୍ ଜନ୍ ମାର୍ଶାଲ। ସେ ବ୍ରିଟିଶର ହେଇକି ବି ଆମ ଭାରତରେ ଯୋଉ ସିଭିଲାଇଜେସନ ହେଇଥିଲା ତାର ପ୍ରଶଂସା କରିଥିଲେ। କ'ଣ ପ୍ରଶଂସା କରିଥିଲେ ଦେଖିବା କି ସିନ୍ଧୁ ଉପତ୍ୟକାର ଆବିଷ୍କାର ସହିତ ଆମକୁ ଭାରତୀୟ ସଭ୍ୟତାର ପ୍ରାଚୀନତା ବିଷୟରେ ଆମର ଧାରଣାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଖ୍ରୀଷ୍ଟପୂର୍ବ 3000 ବର୍ଷ ପୂର୍ବରୁ ମଧ୍ୟ ଭାରତର ନଗର ବ୍ୟବସ୍ଥା ପାଶ୍ଚାତ୍ୟ ସଭ୍ୟତାଠାରୁ ଅଧିକ ଉନ୍ନତ ଥିଲା। ଆମେ ଯଦି ମେସୋପଟାମିଆର ଦେଖୁଛେ ସିଭିଲାଇଜେସନ, ବେବିଲୋନିଆନ ୟା ତ ସୁମେରିଆନ କି ଚାଇନିଜ ସିଭିଲାଇଜେସନ ଦେଖୁଛେ, ଆମେ ଯୋଉ ଏବେ ପଢିବା ଆମର ହରପ୍ପାନ ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ, ଆମର ଟାଉନ ପ୍ଲାନିଂ ବିଷୟରେ ପଢିବା, କେମିତି ସୁନ୍ଦର ଘର କରିଥିଲେ, କେମିତି ପରିଷ୍କାର ପରିଚ୍ଛନ୍ନ ମେଣ୍ଟେନ୍ କରିଥିଲେ, କେମିତି ଡ୍ରେନେଜ ସିଷ୍ଟମ ଭଲ ଥିଲା, ଏଇସବୁ ବିଷୟରେ ଆମେ ବର୍ତ୍ତମାନ ପଢିବା। ଏଇସବୁ ଜିନିଷ କ'ଣ ଥିଲା ନା ୟୁରୋପୀୟ ସିଭିଲାଇଜେସନରେ ନଥିଲା ଭଲରେ। ହେଲା, ସାର୍ ଜନ୍ ମାର୍ଶାଲ ନିଜେ ହିଁ କହିଛନ୍ତି କି ପାଶ୍ଚାତ୍ୟ ମାନେ ୟୁରୋପିଆନ ଯୋଉ ସଭ୍ୟତା ଗୁଡାକ, ୟୁରୋପିଆନ ସିଭିଲାଇଜେସନଠୁ ଆମ ସିଭିଲାଇଜେସନଟା ବହୁତ ହି ଉନ୍ନତ ଥିଲା, ବହୁତ ଡେଭଲପ ଥିଲା। ଆମ ହରପ୍ପା ସିଭିଲାଇଜେସନର ଲୋକମାନେ କ'ଣ ଥିଲେ ନା ଆଗକୁ ଭାବୁଥିଲେ କି ଘର କଲେ ଡ୍ରେନ୍ କରିବା, ଘର କରିଛେ ରୁମ୍ ବି ଥିବ, ରୋଷେଇ ଘର ବି ଥିବ, ସବୁ ଥିବ, ଚାଷ କଲେ ଗ୍ରାନାରୀ ବି ଥିବ, ମାନେ ଶସ୍ୟାଗାର, ଶସ୍ୟକୁ କେମିତି ସଂରକ୍ଷଣ କରିପାରିବା। କିନ୍ତୁ ପାଶ୍ଚାତ୍ୟ ସଭ୍ୟତାରେ ଏସବୁ ନଥିଲା। ଯଦି ବି ଥିଲା, ମାନେ କିଛି ମ୍ୟାନେଜମେଣ୍ଟ ତାଙ୍କର ଠିକ ନଥିଲା। ଯେମିତି ଆମେ ଦେଖିବା କି ଆଗକୁ ପଢିବା କି ଆମ ହରପ୍ପାରେ କେତେ ୱେଲ୍ ମ୍ୟାନେଜ ସବୁ କିଛି ଥିଲା। ଏବେ ଦେଖିବା କ'ଣ ଭୌଗୋଳିକ ବିସ୍ତୃତି, ହରପ୍ପା ସଂସ୍କୃତି ଦେଖିବା କ'ଣ। ସଭ୍ୟତାର ପରିଧି ଓ ବିସ୍ତୃତି ଦେଖିଲେ କ'ଣ ଜଣାପଡ଼ିବ ଆମକୁ? Scope and extent of the civilization. ପ୍ରାଥମିକ ସ୍ଥିତି 1922ରୁ 1947 ହେଲା। ଦେଶ ବିଭାଜନ ପୂର୍ବରୁ ଉତ୍ତର ପଶ୍ଚିମାଞ୍ଚଳର ପ୍ରାୟ 40ଟି ସ୍ଥାନରୁ ଏହାର ନିର୍ଦ୍ଦେଶନା ମିଳିଥିଲା। ହେଲା, ଉତ୍ତର ପଶ୍ଚିମାଞ୍ଚଳ କ'ଣ ପିଲେ? ଇଷ୍ଟ, ୱେଷ୍ଟ, ନର୍ଥ, ନର୍ଥ ହେଲା, ଏନ୍ଟା ରହିଥା, ଏଇଟା ହଉଛି ଏନ୍ ସାଉଥ। ଡାଇରେକ୍ସନଟା ଦେଖ, ଏଇଟା ଇଷ୍ଟ ଆମ ଓଡ଼ିଶା ପଟ, ୱେଷ୍ଟ ସେପଟେ ଗୁଜୁରାଟ ପଟ, ନର୍ଥ ହଉଛି ଆମର କାଶ୍ମୀର ପଟ, ସାଉଥ ହଉଛି ଆମର କ'ଣ ଯୋଉ ଆମେ ଦେଖୁଛେ କନ୍ୟାକୁମାରୀ ପଟେ ସାଇଡ୍ ପୁରା ତଳକୁ ଅଛି। ତ ଏଇଠି କ'ଣ ହେଲା ନା ଦେଶ ବିଭାଜନ ପୂର୍ବରୁ ମାନେ 1947 ପୂର୍ବରୁ ଉତ୍ତର ପଶ୍ଚିମାଞ୍ଚଳର ପ୍ରାୟ 40ଟି ସ୍ଥାନରୁ ଏହା ନିଦର୍ଶନ ହେଇଛି। ଉତ୍ତର ପଶ୍ଚିମାଞ୍ଚଳ ମାନେ ଏଇଟା ହେଲା ନର୍ଥ ୱେଷ୍ଟର୍ଣ୍ଣ, ଉତ୍ତରରୁ, ଏଇଟା ଉତ୍ତରରୁ ପଶ୍ଚିମ, ବୁଝିପାରୁଛ? ଦେଖିପାରୁଥିବ ସ୍କ୍ରିନରେ, ଉତ୍ତରରୁ ପଶ୍ଚିମ ଆଡ଼କୁ ଆସିଛି। ଏଇ ଯୋଉ ଏରିଆ ଗୁଡାକରେ କ'ଣ ହେଇଛି ନା ଆମର 40ଟା ସ୍ଥାନରୁ ଆମ ସିଭିଲାଇଜେସନ ଆମେ ପାଇପାରିଛେ। ତାର ଖୋଜ କୋଉଠି ମିଳିଛି? 40ଟା ସ୍ଥାନରୁ, ଏଇ ଉତ୍ତର ପଶ୍ଚିମ ଅଞ୍ଚଳରୁ ହେଲା। ବର୍ତ୍ତମାନ ସ୍ଥିତି ଦେଖିଲେ ଗତ 60 ବର୍ଷ ମଧ୍ୟରେ ଗବେଷକଙ୍କ ପ୍ରଚେଷ୍ଟା ଫଳରେ ପ୍ରାୟ 1400ଟି ସ୍ଥାନ ଆବିଷ୍କୃତ ହୋଇଛି। ଆଗ ଯେତେବେଳେ ଦେଖୁଛେ କି ଆମର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ 40ଟା ସ୍ଥାନ ମାତ୍ର କରାଯାଇଥିଲା ହେଲା। ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହେଇନଥିଲା, 1922ରୁ 1947 ଭିତରେ ମାତ୍ର 40ଟା ଜାଗା ଖୋଜା ଯାଇଥିଲା କି ଏଇ 40ଟା ଜାଗାରେ ସିଭିଲାଇଜେସନ ହେଇଥିଲା ବା ଲୋକମାନେ ରହୁଥିଲେ ଏଇ 40ଟା ଜାଗାରେ। କିନ୍ତୁ ତାପରେ ଜଷ୍ଟ 60 ବର୍ଷ ପୂର୍ବରୁ ହେଲା, ଏବେ 2026ରେ ଆମେ ଅଛେ, 26ରୁ 60 ଫେଡ଼ି ଦିଅ, ତ ସେଇ ଯୋଉ 60 ବର୍ଷ ଭିତରେ ଇଣ୍ଡିପେଣ୍ଡେନ୍ସ ପରଠୁ କ'ଣ ହେଲା ନା ଆମର ଇଣ୍ଡିପେଣ୍ଡେନ୍ସ ପରେ ଆସିଗଲା ଆମର ଏଇ ଯୋଉ କ'ଣ ନା 1400ଟି ସ୍ଥାନ ହେଇଗଲା। ଦେଖ, 40ଟା ଥିଲା, 40ରୁ କ'ଣ ହେଲା ନା 1400ଟା ହେଇଗଲା। ହେଲା, 40ଟା ଥିଲା, 1400ଟା ସ୍ଥାନ ହେଇଗଲା ଆଫ୍ଟର ଇଣ୍ଡିପେଣ୍ଡେନ୍ସ। କିନ୍ତୁ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ 40ଟା ଜାଗାରେ ପାଇଥିଲେ କି 40ଟା ଜାଗାରେ ଲୋକ ରହୁଛନ୍ତି। କୋଉଠି ପାଇଥିଲେ? ନର୍ଥ ୱେଷ୍ଟ। ମାନେ ଯଦି ନର୍ଥ ୱେଷ୍ଟଟା କୁଆଡ଼େ ଆମେ କହୁଛେ, କାଶ୍ମୀରରୁ ଗୁଜୁରାଟ ଆଡ଼କୁ ନର୍ଥ ୱେଷ୍ଟ ହେଲା। ଦେଖିବା ବସତିର ଭୌଗୋଳିକ ବଣ୍ଟନ ଦେଖିବା, ଜିଓଗ୍ରାଫିକାଲ ଡିଷ୍ଟ୍ରିବ୍ୟୁସନ ଦେଖିବା କେମିତି ଥିଲା। ନଦୀ ଅବବାହିକା, ଆବିଷ୍କୃତ ସ୍ଥାନ ଗୁଡ଼ିକ ମଧ୍ୟରୁ 40ଟି ସିନ୍ଧୁ ନଦୀ ଅବବାହିକାରେ, ପ୍ରାୟ 1100ଟି ବସତି ବିଲୁପ୍ତ ସରସ୍ୱତୀ ନଦୀ ଅବବାହିକାରେ, ବାକି 250ଟି ଗୁଜୁରାଟ ଓ ମହାରାଷ୍ଟ୍ର ଅଞ୍ଚଳରେ ରହିଛି। ତମକୁ ମୁଁ କ'ଣ କହିଲି? ନର୍ଥ ୱେଷ୍ଟ, କାଶ୍ମୀର ପଟୁ ସେପଟଟା ନର୍ଥ, ପୁରା ପ୍ରପର ନର୍ଥ ହେଲେ ଆମେ କୋଉଟା କହୁଛେ? କାଶ୍ମୀରଟାକୁ କହୁଛେ, ଜାମ୍ମୁ କାଶ୍ମୀରକୁ କହୁଛେ, ଗୁଜୁରାଟ ଯାଏଁ କହିଲି ଜଷ୍ଟ ମୁଁ। ତ ଏଇଠି ଦେଖ ବି ଲେଖା ହେଇଛି କି ଆବିଷ୍କୃତ ସ୍ଥାନ ଗୁଡ଼ିକ ମଧ୍ୟରୁ 40ଟି ସିନ୍ଧୁ ନଦୀ କୂଳରେ। ଯୋଉ ସିନ୍ଧୁ ନଦୀ ଥିଲା ଆମର, ଯାହା ନାଁରୁ କି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ, ହରପ୍ପା ସିଭିଲାଇଜେସନକୁ ବି କୁହାଯାଏ, ସେଇଠି କ'ଣ ନା 40ଟି ସଭ୍ୟତା ସ୍ଥାନ ପାଇଛେ ଆମେ। ଆଉ 1100ଟା ବସତି କୋଉଠି ଥିଲା? ସରସ୍ୱତୀ ନଦୀ କୂଳରେ ଥିଲା, ଯୋଉଟାକି ସରସ୍ୱତୀ ନଦୀ ଏବେ ନାହିଁ, ଶୁଖି ଯାଇଛି ବା ବିଲୁପ୍ତ ହେଇଯାଇଛି। ବାକି 250ଟି ଗୁଜୁରାଟ ଓ ମହାରାଷ୍ଟ୍ର ଅଞ୍ଚଳରେ ରହିଛି। ଆଉ ବାକି କ'ଣ ନା 250ଟା କୋଉଠି ଅଛି ଆମର? ଗୁଜୁରାଟ ଆଉ ମହାରାଷ୍ଟ୍ର ଅଞ୍ଚଳରେ ରହିଛି। ହେଲା, 40ଟା ସିନ୍ଧୁ ନଦୀ, ଯୋଉ 1400 କହିଲି, 1400ଟା, ସେଥିରୁ 40ଟା କ'ଣ ନା ସିନ୍ଧୁ ନଦୀ କୂଳରେ ଅଛି। 1100ଟା ଯୋଉ ବସତି ସେ କୋଉଠି ଥିଲା? ଯୋଉ ସରସ୍ୱତୀ ନଦୀଟା ବର୍ତ୍ତମାନ ବିଲୁପ୍ତ ହେଇଯାଇଛି, ଯୋଉ ସରସ୍ୱତୀ ନଦୀ ଶୁଖି ଯାଇଛି, ଆଉ ତାର ମାନେ ପ୍ରବାହ ହଉନି, ସେଇଠି ହେଇଥିଲା। ଆଉ 250ଟା ଆମରି ଗୁଜୁରାଟ ଆଉ ମହାରାଷ୍ଟ୍ରରେ ଅଛି।
ହେଲା, ଜାଣିଦେଲ କି ଯୋଉ ଉତ୍ତର ପଶ୍ଚିମ କୁହାଯାଉଛି, ନର୍ଥ ୱେଷ୍ଟରେ ଯୋଉ ପାଇଥିଲେ, ଏଇଗୁଡ଼ାକ ସେଇଠି।
ଏହି ବିଷୟଟିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଡାଉନଲୋଡ଼୍ କର ଦ ନିଗମ ଏଜୁକେସନାରୀ ଆପ୍ ଏବଂ ଜଏନ୍ କର ସାରସ୍ୱତ ବ୍ୟାଚ୍ରେ। ଏଥିରେ ତୁମକୁ ମିଳିବ ଲାଇଭ୍ କ୍ଲାସେସ୍, ତା'ର recorded videos, doubt clearing sessions, easy notes and PDF, exam and test series ଆଉ ଏମିତି ଅନେକ କିଛି। ଅଧିକ ଇନଫର୍ମେସନ୍ ପାଇଁ କଣ୍ଟାକ୍ଟ କର ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ। Thank you.